ମିଳିଗଲା ପାଣ୍ଡିଆନଙ୍କ ସିକ୍ରେଟ ଆଡ୍ରେସ୍। କେଉଁଠି ରହି ନବୀନ ନିବାସ ଉପରେ ରଖୁଥିଲେ ନଜର, ଚିଲ ଭଳି ଛକି ବସିଥିଲେ, ଶାସନ ଡୋରି ମୁଠେଇ ଧରିଥିଲେ। ଏବେ କିନ୍ତୁ ସୁରକ୍ଷିତ ନୁହେଁ ପୁରୁଣା ଠିକଣା, ଖୋଜା ପଡ଼ିଛି ନୂଆ ଠେକା। ସୋସିଆଲ ମିଡିଆରେ ବାଣ ମାରୁଥିବା ଶ୍ରୀମୟୀ ମିଶ୍ର ଏଥର କରିଛନ୍ତି ମହାଖୁଲାସା। ଶାସକ ହେଉ କି ବିରୋଧୀ, ଓଡ଼ିଶା ରାଜନୀତିରେ ରୁଚି ରଖୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ମନରେ ଯେଉଁ ପ୍ରଶ୍ନ ଉଙ୍କି ମାରୁଥିଲା, ଚାକିରିରୁ ଅବସର ଓ ରାଜନୀତିରୁ ସନ୍ନ୍ୟାସ ନେବା ପରେ କେଉଁଠି ଲୁଚିଛନ୍ତି ପାଣ୍ଡିଆନ, ଆଜି ସେହି ପ୍ରଶ୍ନର ଉତ୍ତର ଏବେ କବିତା ମାଧ୍ୟମରେ ପ୍ରକାଶ କରିଛନ୍ତି ଶ୍ରୀମୟୀ। ନୂଆପଡ଼ାରେ ବିଜେଡି ବିପର୍ଯ୍ୟୟ ପରେ ଶ୍ରୀମୟୀ କୁରୁବଂଶ ଧ୍ୱଂସର କାହାଣୀ ଲେଖିଥିଲେ। ଆଜି କିନ୍ତୁ ଧ୍ୱଂସ ପାଇଁ ନିଆଁର ଉତ୍ସ ବିଷୟରେ କରିଛନ୍ତି ପୋଷ୍ଟ। ଆଉ ସେହି ପୋଷ୍ଟରେ ପାଣ୍ଡିଆନଙ୍କ ଗୁପ୍ତ ଠିକଣା, ସନ୍ନ୍ୟାସୀଙ୍କ ସନ୍ନ୍ୟାସର ମିଛ ଠିକଣା ଆଉ ଦଳ ନେତାଙ୍କ ଆରିସା ମାଗଣା ବିଷୟରେ ମଧ୍ୟ ଲେଖିଛନ୍ତି ଶ୍ରୀମୟୀ। ଦର୍ଶକ ବନ୍ଧୁ, ସନ୍ନ୍ୟାସ ନେଇ ନିଖୋଜ ହୋଇଯାଇଥିବା ତାମିଲ ଶାସକ ଓ ବିଜେଡି ସର୍ବେସର୍ବାଙ୍କ ବର୍ତ୍ତମାନର ଠିକଣାକୁ ନେଇ ଆମେ ଅନେକ ଅନୁମାନ କରିଛୁ। ଏ ବାବଦରେ ଆମେ ଖବର ମଧ୍ୟ ପ୍ରସାରଣ କରିଛୁ। ଏଥର କିନ୍ତୁ ବାବୁଙ୍କ ଅସଲ ପତ୍ତା ମିଳିଛି ଆଉ ଏହାକୁ ସାମ୍ନାକୁ ଆଣିଛନ୍ତି ଦଳର ନିଲମ୍ବିତ ନେତ୍ରୀ ଶ୍ରୀମୟୀ ମିଶ୍ର। ନୂଆପଡ଼ା ପରାଜୟକୁ ନେଇ ଏକାଧିକ ଦଳୀୟ ନେତାଙ୍କ ବିଷୋଦ୍ଗାର ପୋଷ୍ଟକୁ ସୋସିଆଲ ମିଡିଆରେ ସେୟାର କରି କିଛି ଏଭଳି ଲେଖିଛନ୍ତି ଶ୍ରୀମୟୀ। ଦଳୀୟ କର୍ମୀଙ୍କ ବିଷୋଦ୍ଗାରକୁ ବିପ୍ଳବର ବହ୍ନି କହିବା ସହ ଆଉ କେତେ ଜଣଙ୍କୁ ଏମିତି ନିଲମ୍ବନ କରିବ ବୋଲି ରୋକଠୋକ ପ୍ରଶ୍ନ କରିଛନ୍ତି। କେବଳ ତାମିଲ ଚାଲିସା ଗାଉଥିବା ନେତାଙ୍କୁ ଆରିସା ଅର୍ଥାତ୍ ଦଳରେ ପାଉଣା ମିଳିବ, କିନ୍ତୁ ଅନ୍ୟମାନେ କାହିଁକି ହେବେ ବଞ୍ଚିତ, ଏ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି ଶ୍ରୀମୟୀ। ସେପଟେ ପ୍ରଶ୍ନ ମାଳ ଭିତରେ ପାଣ୍ଡିଆନଙ୍କ ଘର ଠିକଣାର ଖୁଲାସା କରିଛନ୍ତି ଶ୍ରୀମୟୀ ମିଶ୍ର। ନୂଆପଡ଼ା ଭୋଟ ସରିବା ପର୍ଯ୍ୟନ୍ତ ଅର୍ଥାତ୍ ଏଯାବତ୍ ପଳାସପଲ୍ଲୀରେ ସୁରକ୍ଷିତ ଭାବେ ରହି ଆସୁଥିଲେ ପାଣ୍ଡିଆନ। ରାଜଧାନୀ ଉପକଣ୍ଠ ପଳାସପଲ୍ଲୀରେ ରହି ନବୀନ ନିବାସ ଉପରେ ରଖିଥିଲେ କଡ଼ା ନଜର। ସମସ୍ତଙ୍କଠୁ ଲୁଚି ଲୁଚି ପଛ ଗେଟ୍ ବାଟେ ନବୀନ ନିବାସ ଯାଉଥିଲେ। ତେବେ ଆମେରିକାରେ ଚାକିରି ପାଇଯିବାର ଖବର ମଧ୍ୟ କେବଳ ତାଙ୍କ ଚାଟୁକାରଙ୍କର ଗୋଟିଏ ମିଛ ପ୍ରଚାରର ଟାକ୍ଟିକ୍ ଥିଲା ବୋଲି ଲେଖିଛନ୍ତି ଶ୍ରୀମୟୀ। ଏପଟେ କିନ୍ତୁ ନୂଆପଡ଼ା ପରାଜୟ ପରେ ପାଣ୍ଡିଆନଙ୍କ ପାଇଁ ସୁରକ୍ଷିତ ନୁହେଁ ପଳାସପଲ୍ଲୀ ଘର। ଏଯାବତ୍ ହାରୁ ନାୟକ ସାଜିଥିବା ପାଣ୍ଡିଆନ ଚକ୍ରାନ୍ତ କରି ନୂଆପଡ଼ାରେ ଦଳର ସମସ୍ତ ଆଗଧାଡ଼ିର ନେତା, ଏପରିକି ଖୋଦ୍ ନବୀନ ପଟ୍ଟନାୟକଙ୍କୁ ବି ହାରୁ ଚେହେରା ଦେଇଛନ୍ତି। ଯାହାପରେ ବିପର୍ଯ୍ୟୟରେ ଥରହର ମୁଣ୍ଡି ନେତାଏ ଶଙ୍ଖ ଭବନ ମାଟି ମାଡୁନାହାନ୍ତି। ପାଣ୍ଡୁ ଚାଟୁକାରୀ ଛାଡ଼ି ଏବେ କାଳେ ନିଜ ବ୍ୟବସ୍ଥାରେ ଲାଗି ପଡ଼ିଛନ୍ତି ଏହି ନେତା ଓ ନେତ୍ରୀମାନେ। ବିଜେଡିରେ ଉଠିଥିବା ବିପ୍ଳବର ବହ୍ନିରେ ସହଭାଗୀ ହୋଇ ନିଜ ମୁଣ୍ଡର ହାରର ଟ୍ୟାଗ ହଟାଇବାକୁ ଏମାନେ ଯୋଜନା କରୁଥିବା ଏବେ ଆଶଙ୍କା କରାଯାଉଛି। ତେବେ ପ୍ରକୃତରେ ତାମିଲ ଶାସକ ବିରୋଧରେ ଆରମ୍ଭ ହେବ ପ୍ରତିରୋଧ ନା ଜାରି ରହିବ ତାମିଲ ଶାସକର ଚାଟୁକାରିତା, ଏବେ କେବଳ ତାହା ଦେଖିବାକୁ ବାକି ରହିଲା। Bureau report, ଫୋକସ ପ୍ଲସ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।